ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 21 ତାରିଖ 2018 ମସିହା, ରବିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ର, ପ୍ରାତଃ 5ଟା 48 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ ହେବେ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସହଯୋଗ କରିବେ। ଧନସ୍ଥାନ ମଧ୍ୟ ଅଚାନକ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ବା ଚିନ୍ତିତ ରହିବେ। ସାମାନ୍ୟ ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ସନ୍ତାନମାନେ ଆପଣଙ୍କ ପାଇଁ ପ୍ରେରଣା ଯୋଗାଇ ଦେବେ ବା ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ପ୍ରତିକାର ବାବଦରେ ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ସେଠାରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ବା ମା କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବକୁ ଖାଇବାକୁ ଦିଅନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଦୂର ହୋଇଯିବ। ବୃଷ ରାଶି। ପଡ଼ୋଶୀମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଅନ୍ୟମାନଙ୍କ ପାଇଁ ଆଜି ଆଦର୍ଶ ବା ପ୍ରଶଂସାମୟ ପ୍ରଶଂସା ଯୋଗାଇ ଦେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ ପ୍ରତ୍ୟେକ ଦିଗରୁ ଆପଣ ସହାନୁଭୂତି ଏବଂ ପ୍ରେରଣା ପ୍ରାପ୍ତ ହେବେ। ପାରିବାରିକ ସୁଖ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ବିସ୍ତାରିତ ହେବ ବା ନୂଆ ନୂଆ କର୍ମ ଆଜି ସୃଷ୍ଟି ହେଉଛି ବା ସେଥିପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିପାରନ୍ତି। ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ମଧ୍ୟ ଯୋଗାଇ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ପ୍ରତିକାର ବାବଦରେ ଆପଣ ମଙ୍ଗଳାଙ୍କର ଦର୍ଶନ କରନ୍ତୁ ଏବଂ ଘରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ମାତୃଶକ୍ତିଙ୍କର ବା ମାଆଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି କର୍ମକ୍ଷେତ୍ରଟି ସମ୍ପୂର୍ଣ୍ଣ ରୂପେ ଅତ୍ୟନ୍ତ ଭଲ ବା ଉତ୍ଥାନ ମଧ୍ୟ ଦେଇ ଗତି କରିବ। ଆର୍ଥିକ ଦିଗରୁ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ ପାଇବେ। ପାରିବାରିକ ସୁଖ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ପୁରାତନ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ପୂର୍ଣ୍ଣତା ହେବ ବା ଅନ୍ୟକୁ ଶିକ୍ଷା କ୍ଷେତ୍ରରେ ଯଦି କୌଣସି କିଛି ବାକି ରହିଯାଇଥାଏ, ଆଜି ତା ପୂର୍ଣ୍ଣତା ମଧ୍ୟ ପ୍ରାପ୍ତ ହେବ। ଅନ୍ୟକୁ ସାହାଯ୍ୟ କରି ଆର୍ଥିକ ଦିଗରେ ହେଉ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ଅନ୍ୟମାନଙ୍କୁ ସାହାଯ୍ୟ କରି ଆଜି ଯଥେଷ୍ଟ ଆତ୍ମସମ୍ମାନ ବା ପ୍ରଶଂସା ପ୍ରାପ୍ତି ହେବେ। ହଠାତ୍ ସୁଖାଦ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଅନ୍ୟ ସ୍ଥାନ, ଅନ୍ୟ ଜାଗାକୁ ଆପଣ ନିମନ୍ତ୍ରିତ ହୋଇ ଆଜି ଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ପ୍ରତିକାର ବାବଦରେ ଶନିଦେବଙ୍କୁ ଦର୍ଶନ କରନ୍ତୁ। ମା କାଳୀଙ୍କ ପାଖରେ ଦର୍ଶନ କରି ବା ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। କର୍ମକ୍ଷେତ୍ରଟି ସଙ୍କୁଚିତ ହେବ ଏବଂ ଖଣ୍ଡ ଖଣ୍ଡ ହୋଇଗଲା ପରି ଲାଗିବ। ମାନସିକ ସ୍ଥିତିରେ ଆପଣ ଦୁର୍ବଳ ଅନୁଭବ କରିବେ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବେ, ଆଜି ତାହା ଅଧା ବାଟରେ ଅଟକିଯିବ। ତେଣୁ ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣ ଚିନ୍ତିତ ରହିବେ, କିନ୍ତୁ ପାରିବାରିକ ସହଯୋଗ ବୃଦ୍ଧି ପାଇବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ସନ୍ତାନମାନେ ଆପଣଙ୍କୁ ଆର୍ଥିକ ସହଯୋଗ ଏବଂ ମନ ଭିତରେ ଯଥେଷ୍ଟ ପରିମାଣରେ ପ୍ରେରଣା ଯୋଗାଇ ଦେବେ। ପ୍ରତିକାର ବାବଦରେ ଆପଣ ସକାଳୁ ଉଠି ଆପଣଙ୍କର ନିତ୍ୟକର୍ମ ସାରି ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମା ଦୁର୍ଗାଙ୍କ ପାଖରେ ଆପଣ ଚଣ୍ଡୀପାଠ ପଠନ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ସିଂହ ରାଶି, ଯଥେଷ୍ଟ ପରିମାଣରେ ବ୍ୟୟ ବୃଦ୍ଧି ଘଟିବ। ଶତ୍ରୁମାନେ ପରାହତ ହେବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଲେଖାଲେଖି କାର୍ଯ୍ୟରୁ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। ବାଦ୍ୟ, ଖେଳାଖେଳି ଏସବୁ ଦିଗରୁ ମଧ୍ୟ ଅନେକ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆଜି ଦିନଟି ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଲେ ମଧ୍ୟ ନିଜେ ବିଭିନ୍ନ ପ୍ରକାର ଜଞ୍ଜାଳମୟ ଏବଂ ସମସ୍ୟା ଭିତର ଦେଇ ଗତି କରିବେ। ଭଲରେ ରହିଲେ ମଧ୍ୟ ତା'ର ସୁଖ ଆପଣ ଅନୁଭବ କରିପାରିବେ ନାହିଁ। ପ୍ରତିକାର ବାବଦରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ଆଜି ସକାଳୁ ଅନ୍ୟମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଯେକୌଣସି ସ୍ଥିତିରେ ହେଉନା କାହିଁକି ଆପଣଙ୍କର ସାଧ୍ୟ ମତେ ଆପଣ ସାହାଯ୍ୟ କରନ୍ତୁ। କାହାରି ଠାରୁ ଦାନ ବା ସାହାଯ୍ୟ ଆକାରରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। କନ୍ୟା ରାଶି, ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସନ୍ତାନମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବାହାରେ ରହୁଥିବା ବନ୍ଧୁମାନେ ବା ରାଜନୈତିକ କ୍ଷେତ୍ରରୁ ଆପଣ ଆର୍ଥିକ ସହଯୋଗ ପ୍ରାପ୍ତ ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ବା ଗବେଷଣା କ୍ଷେତ୍ରରେ ନୂଆ ନୂଆ କାର୍ଯ୍ୟ ଆଜି ପ୍ରାପ୍ତ ହେବେ ବା ସଫଳତା ଅର୍ଜନ କରିବେ। ଦିନଟି ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିକାର ବାବଦରେ ଆପଣ ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଅଚାନକ ବିସ୍ତାରିତ ହେବା ପାଇଁ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଦିଗଟି ଯଥେଷ୍ଟ ପରିମାଣରେ ଆପଣଙ୍କୁ ଏପରି ଭାବରେ ସାହାଯ୍ୟ ସହାନୁଭୂତି ଅନ୍ୟମାନଙ୍କ ଠାରୁ ପ୍ରାପ୍ତ କରାଇବ, ଆପଣ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁ, ପାରିବାରିକ କ୍ଷେତ୍ର, ସନ୍ତାନ, ଶିକ୍ଷା ଏସବୁ ଦିଗରୁ ମଧ୍ୟ ଆପଣଙ୍କର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ବା ଗୁରୁସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ଯଥେଷ୍ଟ ପରିମାଣ ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ଏବଂ ଉପଦେଶ ଉପଯୁକ୍ତ ସମୟରେ ଯୋଗାଇ ଦେବେ। ତେଣୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟ ନିଜର ପରିବେଶ ଏବଂ ପରିସ୍ଥିତିକୁ ଆପଣଙ୍କୁ ଏପରି ଭାବରେ ସୁବିଧା ସହଯୋଗ ଆପଣଙ୍କୁ ଯୋଗାଇ ଦେବ, ଯେପରି ଆପଣଙ୍କର ବହୁ ପୁରାତନ କାର୍ଯ୍ୟକୁ ଆପଣ ଅତି ଅନାୟାସରେ ସମାଧାନ କରିଦେବେ। ଅନ୍ୟକୁ ଉପଯୁକ୍ତ ସମୟରେ ପରାମର୍ଶ ଦେଇ ବା ପ୍ରେରଣା ଦେଇ ଆପଣ ଗର୍ବ ଅନୁଭବ କରିବେ। ଧନସ୍ଥାନ ବୃଦ୍ଧି ଘଟିବ। ଅନେକ ସାଧୁ ବା ଜ୍ଞାନୀ ଲୋକଙ୍କ ଠାରୁ ଆପଣ ଜ୍ଞାନ ହେଉ ଏବଂ ଉପଦେଶ ହେଉ, ଆର୍ଥିକ ଦିଗରୁ ହେଉ, ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ ପ୍ରାପ୍ତ ହେବେ। ସନ୍ତାନମାନେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସାହାଯ୍ୟ, ସହାନୁଭୂତି, ପ୍ରେରଣା ଆପଣଙ୍କୁ ଯୋଗାଇ ଦେବେ, ଯେପରିକି ଆପଣଙ୍କର କାର୍ଯ୍ୟଧାରା ଆଜି ସୁଚାରୁ ରୂପେ କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ ତା ପ୍ରାପ୍ତ କରାଇଦେବେ। ତେଣୁ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ମଙ୍ଗଳମୟ ରହିବ। ପ୍ରତିକାର ବାବଦରେ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ, ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅନେକ ଗୁଡ଼ିଏ ସମସ୍ୟା ଚତୁର୍ଦିଗରୁ ସୃଷ୍ଟି ହେବ। ଅଯଥା ଉପଦେଶ ଦିଅନ୍ତୁ ନାହିଁ, ବାକ୍ ସଂଯମତା ନିହାତି ଜରୁରୀ। ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ପ୍ରାୟ ପ୍ରତ୍ୟେକ ଦିଗରୁ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଛି। ଆର୍ଥିକ ଦିଗଟି ବିଶେଷ କିଛି ଅସୁବିଧା ସୃଷ୍ଟି ନହେଲେ ମଧ୍ୟ ଚାପଗ୍ରସ୍ତ ରଖିବ। ଅନ୍ୟମାନଙ୍କୁ ଉପଦେଶ ଦେବା ପରିବର୍ତ୍ତେ ସେମାନଙ୍କର ଉପଦେଶକୁ ଗ୍ରହଣ କରନ୍ତୁ। ସନ୍ତାନମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ, ପ୍ରେରଣା ଏବଂ ଉପଯୁକ୍ତ ସମୟରେ ଆପଣଙ୍କୁ ଉପଦେଶ ମଧ୍ୟ ଯୋଗାଇ ଦେବେ। ତେଣୁ ବୁଝି ବିଚାରି ଆପଣ ଆଜି ଦିନଟିକୁ ନିଷ୍ପତ୍ତି ନିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ପ୍ରତିକାର ବାବଦରେ ଆପଣ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଘରେ ସୂର୍ଯ୍ୟ ପ୍ରଣାମ ସକାଳୁ ଉଠି କରନ୍ତୁ ଏବଂ କଳା ରଙ୍ଗର ଜୀବମାନଙ୍କୁ, କାଉ, ଗାଈ, ଷଣ୍ଢ, କୁକୁର ଏମାନଙ୍କୁ ରୁଟି ସହିତ ମିଠା ଚିନି ହେଉ ବା ଯେକୌଣସି ମିଠା ଦ୍ରବ୍ୟ ହେଉ ମିଶାଇକି ତାକୁ ଖାଇବାକୁ ଦିଅନ୍ତୁ। ତା ସହିତ ଜଳପାନ କରାନ୍ତୁ। ଦିନଟି ଅନେକ ଅଶୁଭ ଫଳ ଦୂର ହୋଇଯିବ। ମକର ରାଶି, ଅତ୍ୟଧିକ ବ୍ୟୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ନୂତନ ଗୃହ ନିର୍ମାଣ, ନୂତନ ଦ୍ରବ୍ୟ ଲାଭ ଆଜି ପରିସ୍ଥିତିରେ ପଡ଼ି କରିପାରନ୍ତି, ସେଥିପାଇଁ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କଲେ ମଧ୍ୟ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଆଉ ଅନ୍ୟମାନଙ୍କର ଯେଉଁ ପରିମାଣରେ ଆପଣଙ୍କୁ ସାହାଯ୍ୟ କରିବେ, ତାହା ଆପଣଙ୍କୁ ବେଳେବେଳେ ଆଶ୍ଚର୍ଯ୍ୟ କଲେ ମଧ୍ୟ ଆପଣଙ୍କ ମାନସିକ ସ୍ଥିତିକୁ ବିଗାଡ଼ି ଦେବ। ଆପଣଙ୍କ ଚିନ୍ତାଧାରା ବାହାରେ ବା ଆପଣଙ୍କର ଚିନ୍ତାଧାରାକୁ ଓଲଟା ପ୍ରକାରର କାର୍ଯ୍ୟକଳାପ ଏପରି ଭାବରେ ଘଟିବ, ମାନସିକ ଚାପଗ୍ରସ୍ତ ରହିବେ। କିନ୍ତୁ ନିଜ ପରିବାରରୁ ଯଥେଷ୍ଟ ପରିମାଣର ସାହାଯ୍ୟ, ପ୍ରେରଣା ଏବଂ ମାନସିକ ସ୍ଥିତି ଦୃଢ଼ ହେବା ପାଇଁ ଯଥେଷ୍ଟ ପରିମାଣର ଉପଦେଶ ଆପଣ ଆଜି ପ୍ରାପ୍ତ ହେବେ। ଆଜି ଦିନଟି ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଭୋଗରାଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକ ଦିଗରୁ ଆପଣ ଶୁଭ ଫଳ ପାଇବେ। ଦୂର ସ୍ଥାନକୁ ପରିସ୍ଥିତିରେ ପଡ଼ି ଯାତ୍ରା କରିପାରନ୍ତି। ଧନ ଲାଭର ଯୋଗ ରହିଛି। ଅନ୍ୟମାନେ ଆପଣଙ୍କୁ ଧନ ଏବଂ ଋଣ କ୍ଷେତ୍ରରେ ମଧ୍ୟ ଧନ ପ୍ରାପ୍ତ ହେବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେଉଛି। ଅନ୍ୟକୁ ଉପଦେଶ ଦେଇ ଗର୍ବ ଅନୁଭବ କରିବେ। ପାରିବାରିକ ନୂତନ ବନ୍ଧୁ ଏବଂ କର୍ମକ୍ଷେତ୍ରରୁ ଯଥେଷ୍ଟ ପରିମାଣର ଶାନ୍ତି ପ୍ରାପ୍ତ ହେବେ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ପ୍ରତିକାର ବାବଦରେ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଘରୁ ସକାଳୁ ଆପଣଙ୍କର ନିତ୍ୟକର୍ମ ସାରିଲା ପରେ ମାଟିରେ କିଛି କଳା ରାଶି, କଳା ସୋରିଷ ଏସବୁକୁ ଆପଣ ଘର ବାହାରେ ମାଟିରେ ପୋତି ଦିଅନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଅଚାନକ ଧନ ଲାଭର ଯୋଗ ରହିଛି। ଅନ୍ୟମାନେ ଆପଣଙ୍କୁ ଏପରି ଭାବେ ସାହାଯ୍ୟ କରିବେ ଯେ ଆପଣ ଯଥେଷ୍ଟ ପରିମାଣର ଗର୍ବ ଅନୁଭବ କରିବେ। ପାରିବାରିକ ସୁଖ, ସନ୍ତାନମାନଙ୍କ ଦ୍ୱାରା ଗର୍ବ ଏବଂ ନୂତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ଯଥେଷ୍ଟ ସାହାଯ୍ୟ ପ୍ରତିଶ୍ରୁତି ଯୋଗାଇ ଦେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ ବା ନୂଆ ନୂଆ କର୍ମ କରିବା ପାଇଁ ଆଜି ଯଥେଷ୍ଟ ସୁଯୋଗ ସୃଷ୍ଟି ହେବ। ପରିବାରରେ ନୂତନ ବନ୍ଧୁମାନଙ୍କର ସମାଗମ ହେବ। ଦେବଦର୍ଶନର ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ପ୍ରତିକାର ବାବଦରେ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ବା ଆପଣଙ୍କୁ ଶିକ୍ଷା ଦେଉଥିବା ବ୍ୟକ୍ତିଙ୍କୁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଆଜିର ଗ୍ରହ ଯୋଗ ଅନୁସାରେ ଛୋଟିଆ ପ୍ରତିକାରଟିଏ କରନ୍ତୁ, ତା ପ୍ରତ୍ୟେକ ରାଶିକୁ ଏହା ଶୁଭ ଫଳ ଆଣିଦେବ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଯେତେ ପାରୁଛନ୍ତି ଆପଣ ଲାଲ ରଙ୍ଗର ଆପଣ ଯେକୌଣସି ବସ୍ତ୍ର ଦ୍ରବ୍ୟ ଆପଣ ଦାନ ଆକାରରେ ହେଉ, ଧର୍ମ ଆକାରରେ ହେଉ, ଆପଣ ଅନ୍ୟମାନଙ୍କୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବ। ଏହା ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।